ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେ କେବେ କେହି ଆଶା କରିନଥିଲେ ବିଜେପି।
ହନ୍ତସନ୍ତ ଆଉ ପୁରା ଓଡ଼ିଶା ମୋତେ ଯାହା ଲାଗୁଛି, ଯାହା ଆମେ ବିଧାନସଭାରେ ଯେଉଁ ଆମର ଆଲୋଚନା କରୁଥିଲୁ ଯେଉଁମାନେ
ଏଇଟା ଭାଙ୍ଗି ପଡ଼ିବାର ବେଳ ନାହିଁ। ସେମାନେ ଶାସନରେ ଅଛନ୍ତି, ବିକଳ ଅଛନ୍ତି, ସେ ହାଫ୍ ଚା ମାଗି
ପ୍ରପାଗାଣ୍ଡା ମନୋବଳ କାହିଁକି ଟିକେ ଦୁର୍ବଳ ହେଲା ଭଳି ଲାଗୁଛି। କିନ୍ତୁ ଆଜି ଆମେ ଏଇ ଜାଗାରେ ଏଇ ପ୍ରତିଷ୍ଠା ଦିବସରେ ଶପଥ ନେବା, ବହୁ କ୍ଷମତା ଆମ ପାଖରେ ଅଛି। ବିଧାୟକକୁ ତୃତୀୟ ଥର ପାଇଁ ପୁଣି ବିଧାୟକରେ ଦେଖିଛନ୍ତି। ଇଏ ହେଉଛି ଆମ ପାଇଁ, ଚାନ୍ଦବାଲି ପାଇଁ ଗୋଟେ ଗର୍ବର କଥା।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାରେ ଆଜି ସବୁ ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଚାନ୍ଦବାଲିରେ ମଧ୍ୟ ପାଳନ କରାଯାଉଥିଲା। ବିଜୁବାବୁଙ୍କ ନୀତି ଆଦର୍ଶରେ ଗଠିତ ଏହି ବିଜୁ ଜନତା ଦଳ ଦୀର୍ଘ 28 ବର୍ଷ ହେବ ଲୋକମାନଙ୍କର ସେବା କରି ଆସିଛି, ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କ ପାଇଁ କାମ କରି ଆସିଛି ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ନବୀନ ବାବୁ ରହିଥିଲେ ଏବଂ ଏହି ସମୟରେ ଓଡ଼ିଶାକୁ ସାରା ଭାରତବର୍ଷରେ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଥିଲେ ଏବଂ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରୁ ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଜାତିସଂଘ ଦ୍ୱାରା ଓଡ଼ିଶାକୁ ପ୍ରଶଂସା ମଧ୍ୟ କରାଯାଇଛି ଏବଂ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିଥିଲା, ଆର୍ଥିକ ସ୍ୱଚ୍ଛଳ ହେଇଥିଲା ଏବଂ ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିଥିଲା। ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ନବୀନ ବାବୁ ହାତକୁ ନେଇକି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଥିଲେ। ସେଥିପାଇଁ ଲୋକ ପାଞ୍ଚ ପାଞ୍ଚ ଥର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ ଏବଂ ଆଜି ଆମେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳର ଭୂମିକା ମଧ୍ୟ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ କରି ଆସିଛି, ଓଡ଼ିଶାବାସୀଙ୍କ ସାଙ୍ଗରେ ଠିଆ ହେଇଛି, ସ୍ୱାର୍ଥ ପାଇଁ ଠିଆ ହେଇଛି ଏବଂ ଆଜି ବି ବିଭିନ୍ନ ପ୍ରସଙ୍ଗ ରହିଛି, ମହାନଦୀ ପୋଲାଭରମଠୁ ଆରମ୍ଭ କରିକି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁଟା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି। ଆଜି ପ୍ରତିଷ୍ଠା ଦିବସରେ ମୁଁ ଆଶା କରିବି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ 28 ବର୍ଷ ହେବ ଲୋକମାନଙ୍କ ପାଇଁ କାମ କରି ଆସିଛି, ଲୋକଙ୍କ ସ୍ୱାର୍ଥ ପାଇଁ ଠିଆ ହେଇ ଆସିଛି, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସେତିକି ସୁଦୃଢ଼ ହେଉ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପୁଣି ଥରେ 2029ରେ ସରକାରକୁ ଫେରିବୁ। ସେଥିପାଇଁ ସମସ୍ତେ ଓଡ଼ିଶାବାସୀ, ଓଡ଼ିଶା ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀମାନେ ପରିଶ୍ରମ କରିବା ଆବଶ୍ୟକ ଏବଂ ଲୋକଙ୍କ ନିକଟରେ ପହଞ୍ଚି ତାଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ସହ ଏବଂ ଲୋକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ମାନ୍ୟବର ଆମର ସଭାପତି ନବୀନ ବାବୁଙ୍କର ନିର୍ଦ୍ଦେଶ ରହିଛି।